ଆପଣ ଫିଲ୍ମ ଦେଖିବାକୁ ପସନ୍ଦ କରନ୍ତି କି? ଆପଣ ବଲିଉଡ ସୁପରଷ୍ଟାର ଅକ୍ଷୟ କୁମାରଙ୍କ ଫ୍ୟାନ୍ କି? ଏବେ ଏବେ ଅକ୍ଷୟ କୁମାରଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଓ ମାଇ ଗଡ୍ 2 ରିଲିଜ୍ ହୋଇଛି। ଆପଣ ପରିବାର ସହିତ ଏହି ସିନେମାକୁ ଦେଖିବାକୁ ପ୍ଲାନ୍ କରୁଛନ୍ତି କି? ତେବେ ଯିବା ପୂର୍ବରୁ ଜାଣିନିଅନ୍ତୁ ଏସବୁ କଥା। ଆପଣ ପିଲା ଛୁଆଙ୍କୁ ସାଙ୍ଗରେ ନେଇ ସିନେମା ହଲ୍କୁ ଯାଉଥିବେ, ହେଲେ ଏହି ସିନେମା ଦେଖିବାକୁ ଆପଣଙ୍କୁ ଅନୁମତି ମିଳିବ ନାହିଁ, କାରଣ ଆପଣଙ୍କ ସହ ଛୋଟ ପିଲା ଅଛନ୍ତି। ଆଉ ଏହି ସିନେମାଟିକୁ କେବଳ ପ୍ରାପ୍ତ ବୟସ୍କମାନେ ହିଁ ଦେଖିପାରିବେ, କାହିଁକିନା ଏହି ସିନେମାରେ ରହିଛି ଅନେକ ଉଦ୍ଦୀପକ ତଥା ସମ୍ବେଦନଶୀଳ ଦୃଶ୍ୟ, ଯାହାକୁ କମ୍ ବୟସର ପିଲାମାନଙ୍କୁ ଦେଖିବା ପାଇଁ ବାରଣ କରାଯାଇଛି। ଏହି ସିନେମାକୁ ଦେଖିବା ପାଇଁ ବୟସ ପ୍ରମାଣପତ୍ର ଦେଖାଇବାକୁ ପଡ଼ୁଛି ଟିକେଟ୍ କାଉଣ୍ଟରରେ। ସେହିପରି ଏହି ସିନେମାଟି ଧର୍ମ ଏବଂ ଭଗବାନଙ୍କ ଉପରେ ଆଧାରିତ। ବଲିଉଡ ସୁପରଷ୍ଟାର ଅକ୍ଷୟ କୁମାରଙ୍କ ଏହି ଫିଲ୍ମ ରିଲିଜ୍ ହେବା ପୂର୍ବରୁ ବିବାଦ ଘେରରେ ରହିଆସିଛି। ସେନ୍ସର ବୋର୍ଡ ଏହାକୁ ଦେଖିବା ପରେ ସମୀକ୍ଷା କମିଟି ଏଥିରେ ଥିବା 20ଟି ସିନ୍ ବା ଦୃଶ୍ୟକୁ କାଟିବା ଲାଗି ପରାମର୍ଶ ଦେଇଥିଲେ। ଏହା ସହ ଏହି ଚଳଚ୍ଚିତ୍ରକୁ ଏ ସାର୍ଟିଫିକେଟ୍ ଦିଆଯାଇଛି। ହେଲେ ସେନ୍ସର ବୋର୍ଡ ପକ୍ଷରୁ କ୍ଲିନ୍ ଚିଟ୍ ପାଇବା ପରେ ମଧ୍ୟ ଓ ମାଇ ଗଡ୍ 2 ସିନେମାକୁ ନେଇ ସମାଲୋଚନା ଜାରି ରହିଛି। ଅଗଷ୍ଟ 11ରେ ଏହି ସିନେମାଟି ରିଲିଜ୍ ହେବା ପରେ ବିବାଦ ଆଉ ଟିକେ ବଢ଼ିଯାଇଛି। ଏହି ସିନେମାକୁ ନେଇ କେଉଁଠି ଦର୍ଶକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଥିବା ବେଳେ ଆଉ କେଉଁଠି ବିରୋଧ ଦେଖିବାକୁ ମିଳିଛି। ବର୍ତ୍ତମାନ ଏହି ସିନେମାର ଏକ ସିନ୍କୁ ବିରୋଧ କରି ଆଗ୍ରାର ଏକ ହିନ୍ଦୁ ସଂଗଠନ ସାଂଘାତିକ ଘୋଷଣା କରିଛି। ସଂଗଠନ ପକ୍ଷରୁ କୁହାଯାଇଛି, ଯଦି କେହି ଅଭିନେତା ଅକ୍ଷୟ କୁମାରଙ୍କୁ ଚାପୁଡ଼ା ମାରନ୍ତି, ତେବେ ତାଙ୍କୁ 10 ଲକ୍ଷ ଟଙ୍କାର ପୁରସ୍କାର ଦିଆଯିବ। ସେହିପରି ଯଦି କେହି ଅଭିନେତାଙ୍କ ଉପରକୁ ଛେପ ପକାନ୍ତି, ତେବେ ସେହି ବ୍ୟକ୍ତିଙ୍କୁ ମଧ୍ୟ 10 ଲକ୍ଷ ଟଙ୍କାର ପୁରସ୍କାର ଦିଆଯିବ। ଏହା ସହ ସଂଗଠନ ପକ୍ଷରୁ କୁହାଯାଇଛି, ଅକ୍ଷୟ କୁମାର ଏହି ଫିଲ୍ମ ମାଧ୍ୟମରେ ଲୋକଙ୍କ ଭାବନାକୁ କ୍ଷତି ପହଞ୍ଚାଇଛନ୍ତି। ଫିଲ୍ମରେ ଅକ୍ଷୟ ଶିବଙ୍କ ଦୂତ ଭୂମିକାରେ ନଜର ଆସିଥିବା ବେଳେ ଏକ ସିନ୍ରେ ସେ ଜୋତା ପିନ୍ଧିଛନ୍ତି, ଯାହାଦ୍ୱାରା ଭଗବାନଙ୍କ ଛବି ଖରାପ ହେଉଛି ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ତେବେ ଏଠି କହି ରଖୁଛୁ, 28 ସେପ୍ଟେମ୍ବର 2012ରେ ଏହି ସିନେମାର ପ୍ରଥମ ପାର୍ଟ ଅର୍ଥାତ୍ ଓ ମାଇ ଗଡ୍ ରିଲିଜ୍ ହୋଇଥିଲା। ଧର୍ମ ଏବଂ ଭଗବାନଙ୍କ ଉପରେ ଆଧାରିତ ଏହି ଚଳଚ୍ଚିତ୍ରକୁ ସେତେବେଳେ ଦର୍ଶକ ଖୁବ୍ ପ୍ରଶଂସା କରିଥିଲେ। ଓ ମାଇ ଗଡ୍ ପ୍ରଥମ ପାର୍ଟରେ ଅକ୍ଷୟ କୁମାର କୃଷ୍ଣ ଭୂମିକାରେ ଦମଦାର ଆକ୍ଟିଂ କରିଥିଲେ। ଛୋଟଠାରୁ ବଡ଼ ସମସ୍ତେ ଏହି ସିନେମାକୁ ଦେଖି ଭରପୁର ମଜା ନେଇଥିଲେ। ହେଲେ ଓ ମାଇ ଗଡ୍ 2 ସିନେମାକୁ ନେଇ ଆରମ୍ଭରୁ ବିବାଦ ଦେଖିବାକୁ ମିଳିଛି। ଦେଖାଯାଉ ଏହି ବିବାଦ ଆଗକୁ କେଉଁ ମୋଡ଼ ନେଉଛି। Bureau report, mobile news 24x7।